ତ୍ରିନାଲି, ଆରେ ଫୋନ୍ କ'ଣ ଖେଞ୍ଚୁଛୁ? ଶୁଣ, ଏବେ ଆମର କିଛି ପୁରୁଣା ସ୍ମୃତି ତାଜା ହେବାକୁ ଯାଉଛି।
କୋଉ ସ୍ମୃତି?
ଆଚ୍ଛା, ମୋତେ ଗୋଟେ କଥା କହିଲ, ଆମେମାନେ ଛୁଆବେଳେ କେତେ ପ୍ରକାର ଖେଳ ଖେଳୁଛୁ। ଲାଇକ୍ ମୁଁ ଛୁଆବେଳେ ମୋ ଛାତ ଉପରେ, ବାରିପଟେ, ସ୍କୁଲ ପ୍ଲେଗ୍ରାଉଣ୍ଡରେ କ୍ରିକେଟ୍ ଖେଳୁଥିଲି, କରେକ୍ଟ? ଆମମାନେ ସବୁ ସାଙ୍ଗମାନେ କ୍ରିକେଟ୍ ଖେଳୁଥିଲୁ, ଆମମାନେ ସଣ୍ଡେଜରେ ଏକାଠି ହେଉଥିଲୁ। ଆଉ ଗୋଟେ କଥା ମୋର ମନେ ଅଛି, ସଣ୍ଡେ ଦିନ ଆମମାନେ ସମସ୍ତେ ପରିବାର ସହପରିବାର ମିଶିକି ସିନେମା ବି ଦେଖୁଥିଲୁ। ତମର କିଛି ମନେ ଅଛି କ'ଣ କରୁଥିଲ?
ମୁଁ ବି ହଷ୍ଟେଲରେ ପଢ଼ୁଥିଲି ନା, ମୁଁ ବି ଖୋଖୋ ଖେଳୁଥିଲି। କିନ୍ତୁ ଯେବେ ବି ଆମେ ଭେକେସନ୍ସ ଯାଉ, ଆମେ ଟ୍ରାଏ କରୁ ପୁରା ଫ୍ୟାମିଲି ସହିତ ବସିକି କିଛି ଗୋଟେ ନୂଆ ସିନେମା ଦେଖିବା ପାଇଁ। ଓ ଆଚ୍ଛା, ସିନେମାରୁ ଗୋଟେ କଥା ମନେ ପଡ଼ିଲା, ତମେ କ'ଣ ଆମର ସେ ତରଙ୍ଗର ପୁରୁଣା ସିନେମା ବିଷୟରେ କହୁଛ କି?
କରେକ୍ଟ, ସେଇଥିପାଇଁ ତ ତମକୁ କହିଲି କିଛି ପୁରୁଣା ସ୍ମୃତି ତାଜା ହେବାକୁ ଯାଉଛି। ତ ଏବେ ତରଙ୍ଗରେ ଯେଉଁ ପୁରୁଣା ସିନେମା, ଆଗରୁ ଯେଉଁ ମାହୋଲ ଥିଲା, ଯେତିକି ମୋର ମନେ ଅଛି, ଗୋଟେ ଟିଭି ସାମ୍ନାରେ ପୁରା ସହପରିବାର ବସିଥିବେ, ଇନଫ୍ୟାକ୍ଟ ସାଙ୍ଗମାନେ ବି ଆସନ୍ତି। ଏକ୍ଜାକ୍ଟଲି ସେମିତିଆ ମାହୋଲ ଆଉ ଥରେ ତିଆରି ହେବାକୁ ଯାଉଛି। ତ ଆପଣମାନେ ଗେସ୍ କରନ୍ତୁ କ'ଣ କେଉଁ ମୁଭି ଆସିବାକୁ ଯାଉଛି। ବାହୁଡ଼ିବେ ମୋ ଜଗା ବଳିଆ।
ଝଡ଼ ମୋହର ପତର ପରି।
ଏମିତି ମା ଯଶୋଦା ବି ଚଞ୍ଚଳ ହେଇ ଉଠୁଥିଲେ ଆଉ ଡାକୁଥିଲେ, ମୋ କହ୍ନେଇରେ, ମୋ ବଳରାମରେ। ତମେ ସେମିତି ଡାକ ଯଶୋଦେ, ଦେଖିବ ସେମାନେ ନିଶ୍ଚୟ ଆସିବେ।
ଯେମିତି ଆଗରୁ ମୁଭିଜରେ ହର ପଟ୍ଟନାୟକ, ନାଇଁ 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 ମୋ ମାନେ ମୁଁ ତ ବହୁତ ଖରାପ କରୁଛି, ଯେତେ ଭଲରେ ସିଏ କରୁଥିଲେ। ଆଣ୍ଡ ଦେନ୍ ସିଦ୍ଧାନ୍ତ ମହାପାତ୍ର, ବିଜୟ ମହାନ୍ତି, ଉତ୍ତମ ମହାନ୍ତି ସାର୍, ସମସ୍ତେ କେତେ ବଢ଼ିଆ ଫିଲ୍ମ ସବୁ ଆସୁଥିଲା, ଆମେ ଦେଖୁଥିଲୁ ସବୁ ଏକାଠି ବସିକି। ଏଗେନ୍ ସେମିତିଆ ଫିଲ୍ମ ଆଉ ଥରେ ଆପଣମାନଙ୍କୁ ଦେଖିବା ପାଇଁ ସୁଯୋଗ ମିଳୁଛି ତରଙ୍ଗରେ। ସପରିବାର, ଫ୍ୟାମିଲି, ଫ୍ରେଣ୍ଡସ୍ ସମସ୍ତଙ୍କ ସାଙ୍ଗରେ ଏକାଠି ବସିକି ଗୋଟାଏ ଟିଭି ସାମ୍ନାରେ ବସିକି ଦେଖିବେନି, ସମସ୍ତେ ନିଜ ନିଜ ଟିଭି ଅନ୍ କରିବେ ଆଉ ସବୁ ପରିବାର ମେମ୍ବର୍ସଙ୍କ ସାଙ୍ଗରେ ବସିକି ଦେଖିବେ ବାହୁଡ଼ିବେ ମୋ ଜଗା ବଳିଆ।
ଜଗା ବଳିଆ, ଜଗା ବଳିଆ, ଜଗା ବଳିଆ।
ଜଗା ଯେତେବେଳେ ଫେରି ଆସିଛି, ବଳିଆ ବି ନିଶ୍ଚୟ ଆସିବ।
ଆସନ୍ତାକାଲି ଦେଖିବାକୁ ଜମାରୁ ଭୁଲିବେନି ସନ୍ଧ୍ୟା ୭ଟା ବେଳକୁ ବାହୁଡ଼ିବେ ମୋ ଜଗା ବଳିଆ।
କେବଳ ତରଙ୍ଗ ଟିଭିରେ।
ବାହୁଡ଼ିବେ ମୋ ଜଗା ବଳିଆ, ଆସନ୍ତାକାଲି ସନ୍ଧ୍ୟା ୭ଟା।